ଆଜିର ସବୁଠୁ ବଡ଼ ଖବର ଚାଷୀ ଭାଇମାନଙ୍କ ପାଇଁ। କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଯେଉଁ ଚାଷୀ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଫାଇନାଲି ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏହାର ଡେଟ୍ ମଧ୍ୟ ଫିକ୍ସ ହୋଇସାରିଛି। ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପୂର୍ବରୁ ଟଙ୍କା ଆସୁଅଛି କିମ୍ବା ପୂର୍ବରୁ କିଛି ଟଙ୍କା ପାଇନାହାନ୍ତି, ସେମାନେ କିପରି ସପ୍ତମ କିସ୍ତି ଟଙ୍କା ପାଇବେ ଏବଂ କେଉଁ ଚାଷୀ ଭାଇମାନେ ଅଧିକ ଟଙ୍କା ପାଇବେ, ତା ସହିତ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ ଯେ କେବେ ମିଳିବ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ସବୁ ସମାଧାନର ବାଟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଏଣୁ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, କେଉଁ ଚାଷୀ ଭାଇମାନଙ୍କୁ ଅଧିକ ଟଙ୍କା ମିଳିବ ଏବଂ ସର୍ବପ୍ରଥମେ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇବା ପାଇଁ 18 ଲକ୍ଷ ଚାଷୀ ଭାଇମାନଙ୍କୁ ଯୋଗ୍ୟ ବୋଲି ମନେ କରାଯାଇଛି। ତ ଖୁସିର କଥା ଏହିକି ଯେ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଏହି ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ କମେଣ୍ଟ କରି ନିହାତି ଜଣାଇବେ ଯେ ଆପଣ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ ଯଦି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ଏହି କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ମିଳିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି।